ଗାଇଜ୍, ମାନେ ଏତେ ବଢ଼ିଆ ଫଟୋ ଗୋଟେ ଦୁଇଟା ଆସିଛି। ସବୁ ପଥର ଗୁରା ପୁରା ଗୁଣ୍ଡ ଗୁଣ୍ଡା ହେଇକି ପଡ଼ିଛି। ପଥର କାଟିବା ବ୍ଲେଡ଼ ବି ପଡ଼ିଛି, କିନ୍ତୁ କାମ ଏବେ ବନ୍ଦ ଅଛି। ହଁ ବା, ଏଇଟା କେଉଁ ଜାଗା ଜାଣିବାକୁ ହେଲେ ମୂଳରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। Hello guys, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆଉ ଆଜି ଗୋଟେ ଭୟଙ୍କର ଜାଗାକୁ ୟାର ଆସିଯାଇଛୁ, ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ। କନଷ୍ଟ୍ରକ୍ସନ୍ ଚାଲିଛି। ମୋ ସାଙ୍ଗରେ ଆମ ସୁନୀଲ ଅଛନ୍ତି। ଆଜି ଫୁଲ୍ ମଜାମସ୍ତି ହେଉଛି, ତେଣୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଆଉ ଲାଇକ୍ ଟିକେ, ସେୟାର ଟିକେ ଆରମ୍ଭରୁ କରିନିଅନ୍ତୁ। ତାପରେ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସେମାନେ ନିଶ୍ଚିନ୍ତ କରନ୍ତୁ।
କରନ୍ତୁ ଆଉ। ଜଲ୍ଦି ଜଲ୍ଦି।
ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଗାଇଜ, ଏଇ ପାହାଡ଼ ଉପରେ ଦେଖିପାରୁଥିବେ ଗୋଟେ ମନ୍ଦିର ଦେଖାଯାଉଛି। ମୁଁ ଫାଷ୍ଟରୁ କହିଦେଉଛି, ଏଇ ମନ୍ଦିରକୁ ଯିବା ପାଇଁ ବହୁତ ପରିଶ୍ରମ ଟିକେ ଲାଗିବ, କିନ୍ତୁ ଏଇ ପାହାଡ଼ର ଚଢ଼ିବା ପରେ ଏତେ ସୁନ୍ଦର, ଏତେ ସୁନ୍ଦର ମନ୍ଦିର ଗୋଟେ ଦେଖିବାକୁ ମିଳିବ ୟାର। ମୁଁ ପ୍ରଥମ ଥର ପାଇଁ ଜାଣିଲି ଯେ ନାଇଁ, କଷ୍ଟ ପରେ ଏତେ ସୁନ୍ଦର ମନ୍ଦିର ବି ଦେଖିବାକୁ ମିଳିବ। ସେଥିପାଇଁ ୟାର ପରିଶ୍ରମ କଲେ ହିଁ ଦେଖିପାରିବେ। ତେଣୁ ପରିଶ୍ରମ କରିକି ଏ ପାହାଡ଼କୁ ଯିବାକୁ ଚେଷ୍ଟା କରିବେ। ତେଣୁ କେଉଁ ପ୍ଲେସ୍ ଏଇନେ ମୁଁ କହୁନି, କିନ୍ତୁ ଆପଣଙ୍କୁ ରାସ୍ତା ଦେଖେଇ ଦେଉଛି, କେଉଁ ଜାଗାରୁ କେଉଁ ଜାଗାରୁ ଯିବେ। ଆପଣଙ୍କୁ ଆଉ ଟିକେ ପରେ, ଜଷ୍ଟ ଟିକେ ପରେ ଆପଣଙ୍କୁ କହୁଛି କେଉଁ ଜାଗା ଏଇଟା। ଫତେଗଡ଼ ଏବେ ଖିଆ ହେଉଛି। ଖିଆ ସରିଲା ପରେ ବାହାରିବୁ, କାରଣ ଖରା ଭାଇ ପ୍ରବଳ ରେଟ୍ରେ ହେଉଛି। ଆଉ ମୋ ସାଙ୍ଗରେ ଆମ ସୁନୀଲ ଭାଇ ଅଛନ୍ତି। ହାଏ ସୁନୀଲ, କୁହ। ଖାଇସାରିଲେ ଯାହା କଥାବାର୍ତ୍ତା ହେଉଛି, ଭୋକ ପ୍ରବଳ। ଜଷ୍ଟ ଫତେଗଡ଼ରେ ଏବେ ଆମର ଖିଆପିଆ ସରିଲା। ଆକ୍ଚୁଆଲି ଆମର ନୟାଗଡ଼ରେ ସବୁଠାରୁ ବଡ଼ ଆଉ ପ୍ରଥମ ଥର ପାଇଁ ରାମ ମନ୍ଦିର ଗୋଟେ ନୂଆ ବନିବାକୁ ଯାଉଛି, ଯେଉଁଟାକି ଆମର ଫତେଗଡ଼ରେ ହିଁ ବନିବାକୁ ଯାଉଛି। ତେଣୁ ୟାର କଣ୍ଟିଲୋ ପଟୁ ଆସିବା ବେଳେ ଫତେଗଡ଼ର ମେନ୍ ରୋଡ଼ରୁ ଆମର ଫତେଗଡ଼ ଗାଁ ଭିତରକୁ ଗୋଟେ ରୋଡ଼ ପଡ଼ୁଛି ରାଇଟ୍ ସାଇଡ଼୍ କି। ସେଇ ରୋଡ଼ରେ ହିଁ କିଛି ବାଟ ଯିବା ପରେ ଆଗକୁ ଗୋଟେ ଛୋଟ ମନ୍ଦିରଟେ ଦେଖିବାକୁ ମିଳିବ। ସେଇଟା କେଉଁ ମନ୍ଦିର ଆକ୍ଚୁଆଲି ମୁଁ ତ ଜାଣିନି, କିନ୍ତୁ ସେଇ ମନ୍ଦିରର ଜଷ୍ଟ ଛୋଟ ମନ୍ଦିରର ଟିକେ ଆଗକୁ ଗଲା ପରେ ଆଦର୍ଶ ବିଦ୍ୟାଳୟକୁ ରାଇଟ୍ ସାଇଡ଼୍ କି ଗୋଟେ ବୋର୍ଡ଼ ମରା ହେଇଯିବ ଆମର। ସେଇ ବୋର୍ଡ଼କୁ ଦେଖିକି ଆମର ରାଇଟ୍ ସାଇଡ଼୍ କି ହିଁ ଯିବେ। ଏହି ରାଇଟ୍ ସାଇଡ଼୍ରୁ ମାତ୍ର 200 କି 300 ମିଟର ପରେ ଗୋଟେ ଆମର ପଞ୍ଚାୟତ ପଡ଼ିବ। ପଞ୍ଚାୟତର ଟିକେ ଆଗକୁ ଯିବେ, ଆମର ଆଦର୍ଶ ବିଦ୍ୟାଳୟ ପଡ଼ିବ। ମାନେ 50 କି 100 ମିଟର ଆଗକୁ ଆଦର୍ଶ ବିଦ୍ୟାଳୟ ପଡ଼ିବ। ସେଇ ଆଦର୍ଶ ବିଦ୍ୟାଳୟଠୁ ଆମର 50 ମିଟର ଆଗକୁ ଗଲା ପରେ ଗୋଟେ ପାହାଡ଼ ସାଇଡ଼୍ କି ମାନେ ରୋଡ଼ଟେ ପଡ଼ିବ। ପାହାଡ଼କୁ ଯିବା ପାଇଁ ଗୋଟେ ରାଇଟ୍ ସାଇଡ଼୍ କି ଉଠାଣିଆ ରୋଡ଼ଟେ ଥିବ। ସେଇ ଉଠାଣିଆ ରୋଡ଼ରେ ହିଁ ଯିବାକୁ ପଡ଼ିବ ଆମର ସେ ମନ୍ଦିରକୁ ଯିବାକୁ ହେଲେ, କାରଣ ପାହାଡ଼ ଉପରେ ହିଁ ରାମ ମନ୍ଦିରଟା ବନୁଛି। ମାନେ ଏତେ ସୁନ୍ଦର ପ୍ଲେସ୍ ୟାର। ସେଇ ଜାଗାରୁ ଯେମିତି ଆମର ରଣପୁରରେ ମଣିନାଗ ମନ୍ଦିର ଅଛି, ସେହିପରି ଭାବରେ ଆମର ଏଇ ଫତେଗଡ଼ରେ ହିଁ ବନା ଯାଉଛି ଗୋଟେ। ଏତେ ସୁନ୍ଦର ଦେଖାଯାଉଛି ମାନେ ଉପରୁ ଭିଉଟା। ଆପଣମାନେ ମୂଳରୁ ଶେଷ ଯାଏଁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। କିନ୍ତୁ ଟିକେ ପରିଶ୍ରମ କରିକି ଡେଞ୍ଜରସ୍ ଜାଗାରେ ଯିବାକୁ ପଡ଼ିବ, କାରଣ ପୁରା ତୀଖ ହେଇକି ରୋଡ଼ଟା ହେଇଛି। ବହୁତ କଷ୍ଟରେ ବି ଆମେ ଯାଇଛୁ, କିନ୍ତୁ ବହୁତ ଏନ୍ଜୟ ବି କରିଛୁ। ପୁରା ତୀଖ କିନ୍ତୁ ରୋଡ଼, ଆଉ ଦେଖି ତ ପାରୁଥିବେ, ମାନେ ଚକ ସବୁ ଯେତେକ ଗାଡ଼ି ଯାଇଛି, ଚକ ଖସି ଖସି ସବୁ ସ୍ଲିପ୍ ହେଇକି କଳା ଦାଗ ପଡ଼ିଯାଇଛି। ଆଉ ଲୋକ ବି ମଧ୍ୟ ଏଇ ରୋଡ଼ରେ ଯାଉଛନ୍ତି। ଆଉ ଏଇଠୁ ୟାର ଭିଉଟା ଦେଖ, କେତେ ସୁନ୍ଦର ଦେଖାଯାଉଛି। ଦେଖ ୟାର, ଏଇଠି ଗଛ ଗୁରା ହେଇଯାଇଛି, କିନ୍ତୁ ଆଉ ଟିକେ ଉପରକୁ ଗଲେ ଉପରେ ଆହୁରି ବଢ଼ିଆ ଭିଉ ଦେଖାଯିବ। ତଥାପି ଏଇଠି ଦେଖ ୟାର, କେତେ ସୁନ୍ଦର ଦେଖାଯାଉଛି ଭିଉ। ୱାଓ। କିଛି ବାଟ ଆଗକୁ ଯିବା ପରେ ସିମେଣ୍ଟ ରୋଡ଼ ସରିଯିବ ଆମର, ପୁଣି ଆଉ ଥରେ ମାଟି ରୋଡ଼ ଷ୍ଟାର୍ଟ ହେଇଯିବ, ଯେଉଁଟାକି ଟିକେ ଅଫ୍ ରୋଡ଼ ପଡ଼ିବ। ଅଧିକା କଷ୍ଟ ନାହିଁ, କିନ୍ତୁ ଅଫ୍ ରୋଡ଼ ଯେମିତି ହେଲେ ପଡ଼ିବ। ଆଉ ଶୁଣିବାକୁ ମିଳିଛି ଯେ ମନ୍ଦିର ଏଇ ରାମ ନବମୀ, ଯେବେ ରାମ ମନ୍ଦିର ପ୍ରତିଷ୍ଠା ହେବା କଥା, ଏଇ ବର୍ଷ ଏଇ 6 ମାସ ଭିତରେ ପ୍ରତିଷ୍ଠା ହେବାକୁ ଯାଉଛି, ଶୁଣିବାକୁ ମିଳିଛି। କିନ୍ତୁ ଏଇଟା ପ୍ରପର ଠିକ୍ କି ନାହିଁ ମୁଁ ବି ଜାଣିନି। ଆଉ ଦେଖିପାରୁଥିବେ, କନଷ୍ଟ୍ରକ୍ସନ୍ କାମ ବି ଏବେ ଯାଏଁ ଚାଲିଛି, ମାନେ ସରିନି। ଉପରକୁ ଗଲେ ଜଣା ପଡ଼ିବ। ଓ ଭାଇ ଭାଇ, ଭୟଙ୍କର ଲୁକ୍, ଭୟଙ୍କର ଲୁକ୍। ପୁଣି ଆଉଥରେ କାମ ଚାଲିଛି ଯେ ଆହୁରି ଭୟଙ୍କର ଲାଗୁଛି। ଓ ଆଉ ବହୁତ ବଢ଼ିଆ ଲାଗୁଛି ୟାର। ଦେଖ ୟାର, କେତେ ସୁନ୍ଦର ଦେଖାଯାଉଛି। ଓହୋ। ସେଠି ଗୋଟେ ଫିଲ୍ମ ସୁଟିଂ କଲେ ବଢ଼ିଆ ହୁଅନ୍ତା। ୱାଓ ୟାର, କେତେ ସୁନ୍ଦର ଲାଗୁଛି। ଚାଲିଛି ୟାର, ମନ୍ଦିର କାମ ଚାଲିଛି।
ୟାର, ଆମେ ଆସିକି ପହଞ୍ଚିଗଲୁ ଫତେଗଡ଼ର ରାମ ମନ୍ଦିର ପାହାଡ଼ ଉପରେ, ଯେଉଁଠି କି ରାମ ମନ୍ଦିର ଏବେ କାମ ଚାଲିଛି। ଆଉ ମୋ ସାଙ୍ଗରେ ଆମ ସୁନୀଲ ଅଛି। ଇଏ ହେଉଛି ଆମ ସାଙ୍ଗ ସୁନୀଲ, ତାକୁ ବି ଦେଖିଥିବେ ଗୋଟେ ଦୁଇଟା ଭିଡ଼ିଓରେ।
ଖାଇଲା ବେଳେ।
ଖାଇଲା ମାନେ କ'ଣ ଖାଇବାକୁ ତୁ ଖାଲି ଦେଉଛୁ, ସେତିକି ଥିବୁ।
ଧୂଆଁ କରି ଖାଇଲା ବେଳକୁ ଭିଡ଼ିଓ କରୁଥିବୁ।
ଆଉ ୟାର ଦେଖନ୍ତୁ, ମନ୍ଦିର ଉପରକୁ ତ ଆସିଯାଇଛି। ମନ୍ଦିର ଉପରେ ଏବେ କାମ ଚାଲିଛି। ସବୁ କିଛି ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖେଇବି। ତା ପୂର୍ବରୁ ଆଗ ମୁଁ ଚାରିପଟ ଭ୍ୟୁଟା, ଏଇ ଉପରୁ ଯେଉଁ ଭ୍ୟୁଟା ଦେଖାଯାଉଛି, କେମିତି ଦେଖାଯାଉଛି ଆଗ ଆପଣମାନଙ୍କୁ ଦେଖାଇ ଦେଉଛି, କାରଣ ମୁଁ ପୁରା ଏକ୍ସାଇଟେଡ଼ ହେଇକି ଅଛି ଯେ ଆପଣମାନଙ୍କୁ ଦେଖେଇବା ପାଇଁ କିଭଳି ଭ୍ୟୁଟା ଦେଖାଯାଉଛି। ମାନେ ୟାର, ଆମର ଯେମିତି ମଣିନାଗ ପାହାଡ଼ ଉପରେ ଯେମିତି ଭ୍ୟୁ ଦେଖାଯାଏ, ଡିଟୋ ଫତେଗଡ଼ରୁ ମଧ୍ୟ ସେଇ ଭ୍ୟୁ ଦେଖାଯାଉଛି। ୟାର, ଦେଖିପାରୁଥିବ ମୋ ବ୍ୟାକଗ୍ରାଉଣ୍ଡରେ କେତେ ସୁନ୍ଦର ଭ୍ୟୁ ଆଉ ମୋ ସାମ୍ନାରେ କେତେ ସୁନ୍ଦର ଭ୍ୟୁ। ଦେଖ ୟାର, ୱାଓ। ଦେଖ, କାମ ଚାଲିଛି ଏଠି। ସବୁ ପଥର ଗୁଡ଼ା ପୁରା ଗୁଣ୍ଡ ଗୁଣ୍ଡା ହେଇକି ପଡ଼ିଛି। ପଥର କାଟିବା ବ୍ଲେଡ଼ ବି ପଡ଼ିଛି, କିନ୍ତୁ କାମ ଏବେ ବନ୍ଦ ଅଛି। ମନ୍ଦିରର ଅନ୍ୟ କିଛି ଦେଖିବା ପୂର୍ବରୁ ମୁଁ ଗୋଟେ ବଢ଼ିଆ ଜିନିଷଟେ ଗୋଟେ ଦେଖିବାକୁ ମିଳିଲା, ମାନେ କିଛି ଗୋଟେ ୟୁନିକ୍ ଜିନିଷ, ନୂଆ ଜିନିଷ, ଗୋଟେ କୁଣ୍ଡ ହବାର ଅଛି କି କ'ଣ ବୋଧେ। ମାନେ ଏଇଟା ହିଁ ବହୁତ ଆଟ୍ରାକ୍ଟିଭ୍ କଲାଣି ମୋତେ ଫାଷ୍ଟରୁ ଦେଖୁ ଦେଖୁ। ଦେଖ ୟାର, କେତେ ସୁନ୍ଦର ଦେଖାଯାଉଛି। ଆଉ କେମିତି କ'ଣ ବନିବ, ତାର ବି କାରୁକାର୍ଯ୍ୟ କେମିତି କ'ଣ ବନିବ, ସବୁ ବି ଡିଜାଇନ୍ ହେଇଛି। ବହୁତ ଜଲ୍ଦି ବହୁତ ସୁନ୍ଦର ବି ଦେଖାଯିବ ହେଇସାରିଲେ, କମ୍ପ୍ଲିଟ୍ ହେଇସାରିଲେ। ଦେଖ ୟାର, କେତେ ବଡ଼ ମନ୍ଦିରଟେ ହେଇଛି, ବହୁତ ବଡ଼ ମନ୍ଦିରଟେ ହେଇଛି। ସୁନୀଲ ତ ଆଗରୁ ଆସିଯାଇଛି ମାନେ ଏଇ ଜାଗାକୁ, କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ସୁନୀଲ, କେମିତି ଲାଗୁଛି କ'ଣ କୁହ ଟିକେ।
ତ ବହୁତ ବଢ଼ିଆ ଲାଗୁଛି। ଆହୁରି ସୁନ୍ଦର ଲାଗୁଛି ଅଧିକ। ଏବେ ଯୋଉ ଆସିଛି, ଆହୁରି ସୁନ୍ଦର ଲାଗୁଛି।
ମାନେ ଆଗରୁ ଆସିଥିଲୁ, କିଛି ବି ହେଇନଥିଲା ଏ ଜାଗା।
ଆଗରୁ ଅଳ୍ପ ଅଳ୍ପ ହେଇଥିଲା, କିନ୍ତୁ ଏବେ ଅଧିକାଂଶ ହେଇଯାଇଛି। ବଢ଼ିଆ ଲାଗୁଛି।
ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି।
ହଁ।
ୟାର, ଏତେ ସୁନ୍ଦର ମନ୍ଦିର ୟାର ଆମ ଏରିଆରେ ବି ନଥିଲା। ମାନେ ଏମିତିଆ ମନ୍ଦିର ତ କାରୁକାର୍ଯ୍ୟ ନଥିଲା।
ଯୋଉ କାରିଗରୀଟା ହେଇଛି, ଏଇଟା ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ପୁଣି ଡିଟୋ ୟାର, ବଡ଼ ଗୋଟେ ମନ୍ଦିରଟେ ଦେଖିବାକୁ ମିଳିଲା, ବହୁତ ଖୁସି ଲାଗିଲା। ଦେଖ ୟାର, ସବୁଆଡ଼େ ତ ସାଉଣ୍ଡ କାମ ଚାଲିଛି ନା, ସେଇଥିପାଇଁ ସାଉଣ୍ଡ ସବୁଆଡ଼େ ହେଉଛି। ଆଉ ଦେଖ ୟାର, ସବୁ ଏଇଠି ସବୁ କଟା ହେଉଛି ପଥର ହେଇକା। ୱାଓ, ଏଇଠି ସବୁ ମାଙ୍କଡ଼ ପଥର ଗୁଡ଼ା କଟା ଯାଉଛି, କଟା ଯାଇକି ସବୁ ଡିଜାଇନ୍ ବନାଯାଉଛି। ଦେଖ, ଆଉ ଏଇଠି ବି ଗୋଟେ ମନ୍ଦିର ଅଛି, ଆଉ ସେପଟେ ବି ଗୋଟେ ମନ୍ଦିର ଅଛି, ସେପଟକୁ ଯିବା। ଇଏ ହେଉଛି ମେନ୍ ମନ୍ଦିର ଆମର ରାମ ମନ୍ଦିର। ପାହାଡ଼କୁ ପୁରା କଟା ହେଇକି ପାହାଡ଼ ଉପରେ ବହୁତ ବ୍ୟୁଟିଫୁଲ୍ ସା ମନ୍ଦିର, ରାମ ମନ୍ଦିର ବନାଯାଇଛି। ତେଣୁ ଲୋକ ଧୀରେ ଧୀରେ ଆସୁଛନ୍ତି, ଆସିବାକୁ ଲାଗିଲେଣି, ବହୁତ ଲୋକ ବି ଆସିଲେଣି। ଆମେ ଏବେ ତଳୁ ଉପରକୁ ଆସିବା ସମୟ ଭିତରେ ବି ବହୁତ ଲୋକ ଆସି ସାରିଲେଣି। ଆଉ ଦେଖ, କାମ ଚାଲିଛି। ତେଣୁ କାମ ଯେଉଁଟା ଚାଲିଛି ତାକୁ ଇଗ୍ନୋର ଟିକେ କରନ୍ତୁ, ଆଉ ଯେଉଁଟା ଭଲ ଲାଗୁଛି ସେଇଟାକୁ ଟିକେ ଏନ୍ଜୟ କରନ୍ତୁ। ଆଉ ୟାର ଦେଖ ୟାର, ମସ୍ତ ଫଟୋ ଗୋଟେ ଆଇଛି।
ଗାଇଜ୍, ମାନେ ଏତେ ବଢ଼ିଆ ଫଟୋ ଗୋଟେ ଦୁଇଟା ଆସିଛି, ମୁଁ ନିଶ୍ଚିନ୍ତ ଆପଣମାନେ ଦେଖିବି। ଦେଖନ୍ତୁ ୟାର, କେତେ ସୁନ୍ଦର ଦେଖାଯାଉଛି। ତଥାପି ମୁଁ କ୍ୟାମେରାରେ ଦେଖାଉଛି, ତାପରେ ଦେଖେଇବି ଆପଣମାନଙ୍କୁ ଡାଇରେକ୍ଟ। ଓ ଭାଇ, ଲଭ୍ ଇଟ୍ ୟାର, ମସ୍ତ ଆସିଛି। ଆଉ ଗୋଟେ ସାଇଡ଼୍ ଏବେ ଆସିଲେ ହାରି, ଏପଟେ ବି କିଛି ଗୋଟେ କାମ ଚାଲିଛି। କ'ଣ ଗୋଟେ ଟାୱାର ହେଇକା ହେବ ବୋଧେ ଲାଗୁଛି ଆଉ। କିନ୍ତୁ ବହୁତ ଭଲ ଭାବରେ କାମ ଚାଲିଛି। ଆଶା କରୁଛୁ ବର୍ଷେ 2 ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯାଉ ଭଗବାନଙ୍କ ଦୟାରୁ। ଏଇଟା ଗୋଟେ ବି ବହୁତ ବଡ଼ ଫେମସ୍ ଟୁରିଜିମ୍ ପ୍ଲେସ୍ ବି ହେଇଯାଉ। କିନ୍ତୁ ଚାରିପଟ ଦେଖ ୟାର, ପାର୍କିଂ ପାଇଁ ବୋଧେ କରିଛନ୍ତି, କିନ୍ତୁ ବହୁତ ସ୍ପେସ୍ ରଖିଛନ୍ତି। ଷ୍ଟାଡ଼ିୟମଟା ହେଇଛି ସେଇଠି ୟାର, ଗୋଟେ ଦେଖାଯାଉଛି ବଡ଼ ଷ୍ଟାଡ଼ିୟମଟେ। ଫତେଗଡ଼ରେ ଏତେ ଜିନିଷ ଡେଭଲପ୍ ହେଇଗଲାଣି, ଆମେ ବି ୟାର ଜାଣିନୁ ଏତେ ଜିନିଷ ହେଇଗଲାଣି। ଦେଖ ୟାର, କେତେ ସୁନ୍ଦର ଦେଖାଯାଉଛି। ଏଥିରେ ୟାର ଜୁମ୍ କରିବାକୁ ପଡ଼ିବ, ଦେଖେଇ ଦେଉଛି।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want.
Guys, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇଠି ଆମର ତ ବର୍ଡ଼ର ଚାଲିଛି, ମନ୍ଦିରର ବର୍ଡ଼ର, ଯେଉଁଟାକି ଚାରିପଟ ପାଚେରୀ କୁହାଯାଏ।
ଦ୍ୱାରଟା ହବ
ବୋଧେ ସାମ୍ନାରେ ତ ହିଁ ଦ୍ୱାରଟା ହେବ। ଆଉ ଦେଖ ୟାର, ସବୁଆଡ଼େ ତ ଗଦା ହେଇଛି। ମାନେ ମୁଁ ଭାବିଥିଲି ଯେ ଏଇଠୁ ଗୋଟେ ଆମର ଗିମ୍ବଲ୍ ସଟ୍ ଯିବ, ଟୋଟାଲ୍ ଭିତରକୁ ଯିବ, ଟୋଟାଲ୍ ସଟ୍ ଆଣିବ ବୋଲି। କିନ୍ତୁ ପଥରଟା ଯେଉଁ ମଝିରେ ଥୁଆ ହେଇଛି, ନେଇ ହେବନି। ତେଣୁ ୟାର ପାଖରୁ ଯାହା କ୍ଲୋଜଅପ୍ ସଟ୍ ନେବା ଆଉ। କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଫୁଟେଜ୍ ଆପଣମାନଙ୍କୁ ଦେଖିବି। ମୂଳ ଶେଷ ଯାଏଁ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯାହା ପାରିବେ ତାହା କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗମାନଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିବେ। ସପୋର୍ଟ ୟାର କର, ଟିକେ ସପୋର୍ଟ କର। ଆମ ସୁନୀଲ ଭାଇକି ଟିକେ ରିକ୍ୱେଷ୍ଟ କର ୟାର ସପୋର୍ଟ କରିବାକୁ।
ଆଜ୍ଞା, ରିକ୍ୱେଷ୍ଟ, ସପୋର୍ଟ କରନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହା ପାଉଛନ୍ତି ତାହା କରି ତାର ସବସ୍କ୍ରାଇବର ବଢ଼େଇ ଦିଅନ୍ତୁ।
ମାନେ ଏଇ ଜିନିଷ ହେଉଛି, ମାନେ ସାଙ୍ଗେ ସାଙ୍ଗେ ୱିଦାଉଟ୍ ସ୍କ୍ରିପ୍ଟରେ କାମ କଲେ ଏଇ ଜିନିଷ ହିଁ ହୁଏ।
କ'ଣ କରିବା, ଆମର ପ୍ରାକ୍ଟିସ୍ ନାହିଁ ନା।
ଆଉ ଏଠି ଭାଇ ଜଣେ ବୁଲି ଆସିଛନ୍ତି। ଦେଖ ୟାର, ସମସ୍ତେ ପ୍ରାୟ ବୁଲି ଆସୁଛନ୍ତି। ବହୁତ ଲୋକ ଆସିଲେଣି, ବୁଲି ଗଲେଣି, ଆହୁରି ଆସୁଛନ୍ତି କେତେ ଜଣ। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆମେ ଚାଲିଲୁ ଆଗ ସିନେମାଟିକ୍ ସଟ୍ ନେବୁ।
ଗାଇସ୍, ଅଲରେଡ଼ି ଆମର 2ରୁ 3 ଘଣ୍ଟା ଆମର କେବଳ ସୁଟିଂରେ ହିଁ ପଳେଇଲାଣି। ସନ୍ଧ୍ୟା ହେବା ପାଖାପାଖି ହେଇଗଲାଣି ଆଉ ଭଲ ଭଲ ଫୁଟେଜ୍ କିଛିଟା ଯାଇଛି।
ଏବେ ଯିବା ଟାଇମ୍ ହେଇଗଲାଣି।
ଏବେ ଯିବା ଟାଇମ୍ ବି ହେଲାଣି। ବଢ଼ିଆ ପବନ ବି ବାଡ଼ଉଛି, ମସ୍ତ ଲାଗୁଛି। ଆଉ କ'ଣ ୟାର, ମନ୍ଦିର ଦେଖିଲେ। ଆଉ ଥରେ ତଥାପି ଦେଖେଇ ଦେଉଛି କେତେ ସୁନ୍ଦର ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ଆପଣମାନେ ଆସନ୍ତୁ ଆଉ ଯେତେ ମାତ୍ରାରେ ସେୟାର କରିବେ, ସେତେ ମାତ୍ରାରେ ମନ୍ଦିରକୁ ଲୋକ ଆସିବେ, ଆପଣମାନେ ବି ଆସିବେ, ଆପଣମାନଙ୍କ ଚିହ୍ନା ପରିଚୟ ଆସିବେ, ଲୋକ ଜାଣିବେ। ଆଉ କ'ଣ ୟାର, ଓକେ, ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। ଭଲ ହେଇଥିଲେ ଭିଡ଼ିଓ ସେୟାର କରିବେ, ଲାଇକ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। କମେଣ୍ଟ ଆଗ ଦିଅନ୍ତୁ କେମିତି ଲାଗିଲା ପ୍ଲେସ୍ଟା, ନୂଆ ହେଇଛି ନା। ଆଉ ସୁନୀଲ ବାବୁ କିଛି କହିବେ?
ବାସ୍, ତମେ ତ କହିଦେଲ, ଆଉ ମୁଁ ଆଉ କ'ଣ କହିବି? ସବସ୍କ୍ରାଇବ୍, ଲାଇକ୍, ସେୟାର ସବୁ କରିବେ ଆଉ କ'ଣ।
ଆଉ ଟିକେ ଆମେ ଫଟୋ ଉଠେଇବା, ତାପରେ ଯିବା। ଆଉ ବାଏ ବାଏ ସୁନୀଲ, ବାଏ ବାଏ କର।